ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୋବଳ ତରଞ୍ଜିଆ ସ୍ଥିତ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ଜେନା ସାମନ୍ତଙ୍କୁ ରାଜ୍ୟ ଶିକ୍ଷକ ପୁରସ୍କାର 2017 ପ୍ରଦାନ କରାଯାଇଛି। ଜିଲ୍ଲା ସଦର ମହକୁମା ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜିତ ଉତ୍କଳ ଦିବସ ଏବଂ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ ଗିରି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ଡକ୍ଟର ଜେନା ସାମନ୍ତ ଶିକ୍ଷକତା ଜୀବନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ଡକ୍ଟର ଜେନା ସାମନ୍ତଙ୍କୁ ରାଜ୍ୟ ଶିକ୍ଷକ ପୁରସ୍କାର ସ୍ୱରୂପ ମାନପତ୍ର, ଉପଢୌକନ ଏବଂ ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ଶିକ୍ଷକ ସମ୍ମାନ ପାଇଥିବାରୁ ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର ଭାଗ୍ୟଧର ସାହୁ, ଚାହାଣୀର ସମ୍ପାଦକ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି, ଶିକ୍ଷକ ନେତା ସୁନାକର ସାହୁ, ବରିଷ୍ଠ ଖବରଦାତା ବଟକୃଷ୍ଣ ପରିଡ଼ା ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜ୍ୟ ଶିକ୍ଷକ ପୁରସ୍କାର ପାଇଲି। ଏଇ ପୁରସ୍କାରଟି 2017 ମସିହା ପାଇଁ ଏଇଟା ଦିଆଗଲା ଯେ 2017 ମସିହା ପାଇଁ ସେତେବେଳେ ବାହାରିଥିଲା ରାଜ୍ୟ ଶିକ୍ଷକ ପୁରସ୍କାର। ସେତେବେଳେ ମୋତେ ସିଲେକ୍ସନ୍ କରାଯାଇଥିଲା ଯାଜପୁର ତରଫରୁ ସେକେଣ୍ଡାରୀ ଷ୍ଟ୍ରିମ୍ରେ। ଆଉ କିନ୍ତୁ ସେତେବେଳେ କ'ଣ ହେଲା ଆମେ ଜାଣିନୁ। ଆମେ ଯାଉଥିଲୁ, ସେତେବେଳେ ଆମକୁ ଗୋଟେ ଡିରେକ୍ସନ୍ ଦିଆହେଇଥିଲା ଯେ ଗେଷ୍ଟ ହାଉସ୍କୁ ଆସିବେ, ଭୁବନେଶ୍ୱରକୁ ଆସିବେ। ଆମେ ଯାଉଥିଲୁ, ବାଟରୁ ପୁଣି ଫେରିଲୁ ଯେ ମେସେଜ୍ ଆସିଲା ଯେ ପୁରସ୍କାର କାର୍ଯ୍ୟକ୍ରମଟି ବାତିଲ ହେଇଗଲା ଆଉ ଆମେ ଫର୍ଦର ଅର୍ଡ଼ର, ଫର୍ଦର ଡିରେକ୍ସନ୍ ଦେଲେ ଆପଣ ଆସିବେ। ଆମେ ତ ଆସିଲୁ, ତାପରେ ଜାଣିପାରିଲୁନୁ କିଛି ସେ କ'ଣ କେମିତି ବାତିଲ ହେଲା। ଆମେ ଶୁଣିବାକୁ ପାଇଲୁ ଯେ କିଏ ଜଣେ ଝାରସୁଗୁଡ଼ାରୁ ହାଇକୋର୍ଟ ଷ୍ଟେ କରିଦେଇଥିଲେ, ହାଇକୋର୍ଟରେ ଷ୍ଟେ କରିଥିଲେ। ତାପରେ ସେ ଯାହା ହେଉ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଭ୍ୟାକେଣ୍ଟ କରାଗଲା ଏବଂ ଯେତେବେଳେ ଭ୍ୟାକେଣ୍ଟ କରାଗଲା, ତାପରେ କରୋନା, ଏ ଯେଉଁ ମହାମାରୀ କରୋନା ରହିଲା, କରୋନା ଲାଗି ଏ ପୁରସ୍କାରଟି ବୋଧହୁଏ ପେଣ୍ଡିଂ ରହିଥିଲା। ଏବେ ରାଜ୍ୟ ସରକାର ଡିସିସନ୍ ନେଇକି ଆମ ସମସ୍ତ ଶିକ୍ଷକମାନଙ୍କୁ ଦେଇଛନ୍ତି, ଯେଉଁ କୃତି ଶିକ୍ଷକମାନଙ୍କୁ ଦେଇଛନ୍ତି।